ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ବସ୍ ଡ୍ରାଇଭର ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା ଘଟିଛି। ବସ୍ରେ କେହି ଯାତ୍ରୀ ନଥିବା ଜଣାପଡ଼ିଛି। ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଜ୍ରାଘାତରେ ଯୁବ ଅଧ୍ୟାପକଙ୍କ ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ କନ୍ତଳବାଇ ଗାଁର ଘଟଣା। ମୃତ ଅଧ୍ୟାପକଙ୍କ ନାଁ ଅଭୟ ମହାପାତ୍ର। ସାବିତ୍ରୀ ବ୍ରତ ପାଇଁ ଭଉଣୀ ଘରକୁ ଭାର ନେଇ ଯାଉଥିବା ବେଳେ ଏପରି ଅଘଟଣ ଘଟିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପୁରୁଣା ବାନ୍ଧଗୋଡ଼ା ଗାଁ ରାସ୍ତାରେ ବୁଲୁଛି ଭାଲୁ। ଖାଦ୍ୟ ଅନ୍ୱେଷଣରେ ସ୍ଥାନୀୟ ବରାଙ୍ଗ ଜଙ୍ଗଲରୁ ହିଂସ୍ର ଭାଲୁ ଗାଁ ଭିତରକୁ ପଳାଇ ଆସୁଛନ୍ତି। ଭାଲୁକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବୌଦ୍ଧ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। 250 କିଲୋରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଘଟଣାରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟବସାୟରେ ଚେର ବୌଦ୍ଧରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନ ନିକଟରୁ ଗଞ୍ଜେଇ ଜବତ ହୋଇଛି। ଦୁଇ ଅଭିଯୁକ୍ତକୁ କାବୁ କରିଛି ଦେଓଗାଁ ଥାନା ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଏହି ଗଞ୍ଜେଇ ବିଳାସପୁରକୁ ଚାଲାଣ କରାଯାଉଥିଲା। ଘଟଣାରେ ଆଉ କିଏ କିଏ ଅଛନ୍ତି, ତାର ତଦନ୍ତ ଆରମ୍ଭ କରୁଛି। 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କାଳିମାଟି ଡ୍ୟାମ୍ ରାସ୍ତାରେ ବେଆଇନ ଗୋରୁ ଗାଁ ଚାଲାଣ କରାଯାଉଥିଲା। ତେବେ ଘଟଗାଁ ବଜରଙ୍ଗ ଦଳ ପକ୍ଷରୁ ଗୋରୁ ଅଟକ ରଖାଯାଇ ପୋଲିସର ଜିମା ଦିଆଯାଇଛି। ଘଟଣାରେ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଧରିକି ଆସୁଥିଲେ, ସେଇ 5 ଜଣଙ୍କୁ ଧରିକି ନେଇଛନ୍ତି, ଆରେଷ୍ଟ ବି କରିବେ ତାଙ୍କୁ। ଏବଂ ସେମାନେ ବି ସେ ଯେଉଁ ଆମ ଜାମଜୋଡ଼ିର, ଯେଉଁ ହରିଚନ୍ଦ୍ରପୁର ଜାମଜୋଡ଼ିର ସେ କୁନୁ କିଏ ମୁସଲିମ କୁନୁ କିଏ ଅଛି, ସିଏ ପଠଉଛି ସାନ୍ତ୍ରାପୁରକୁ। ସାନ୍ତ୍ରାପୁର ସରିଫୁଲ କିଏ ଜଣେ ଅଛନ୍ତି, ତାଙ୍କୁ ବି ପଠେଇବାକୁ ସେ ମାନିଛନ୍ତି, ଆମ ଆଗରେ ମାନିଛନ୍ତି ବି। ଆଉ ତାଙ୍କୁ ଆମେ କହିକି ଥାନାବାଲାଙ୍କୁ ସେଇ ବିଷୟରେ ଅବଗତ କରିକି ତାଙ୍କୁ ଥାନାବାଲା ହସ୍ତାନ୍ତର କରୁଛୁ।
ପରିତ୍ୟକ୍ତ କୂଅରୁ ଗାଈ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କଲାପଥର ଗାଁର ଘଟଣା। ତେବେ ଖବର ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଜେସିବି ସାହାଯ୍ୟରେ ଗାଈକୁ ଉଦ୍ଧାର କରିଥିଲେ। ବୌଦ୍ଧ ପୋଲିସ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବଲାଙ୍ଗୀର ଜାତୀୟ ରାଜପଥର କଡ଼ ବାମଡ଼ା ଗାଁ ନିକଟ ଏକ ଢାବା ଉପରେ ଚଢ଼ାଉ କରାଯାଇଛି। 68 ଲିଟର ବିଦେଶୀ ମଦ ଜବତ ହୋଇଛି। ଘଟଣାରେ ଜଣେ ଢାବା କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଉରକେଲା ପୋଲିସ କର୍ମଚାରୀଙ୍କ କ୍ୱାର୍ଟରରେ କଳାକାନା ବୁଲାଇଲେ ଚୋର। ତେବେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ।
ଦୁଇଟାକ ମେନ୍ ଗେଟ୍ର ତାଲା ବନ୍ଦ ଥିଲା ଆଉ ଏ ଭିତରେ ଦୁଇଟା ତାଲା ଲକ୍ କରିକିନା ଯାଇଥିଲି। ତାପରେ ସେଠି କାମ ସାରିକିନା ମୁଁ ସନ୍ଧ୍ୟାବେଳକୁ 6ଟା ବେଳକୁ ଫେରେ ତ ସେ ମେନ୍ ଗେଟ୍ରୁ ତାଲା ଖୋଲା ଦେଖିଲା ବେଳକୁ ଏପଟେ ଗେଟ୍ରୁ ସବୁ ତାଲା ଖୋଲା ହେଇଛି, ମାନେ କବାଟ ଡୋର୍ ଗୁଡ଼ାକର ସବୁ ତାଲା ଖୋଲା ହେଇଛି। ମୁଁ ଦୌଡ଼ିକିନା ଭିତରକୁ ଗଲାବେଳକୁ ଦେଖିଲି କି ଆଲମିରାକୁ ମାନେ ଭଙ୍ଗେଇ ଦେଇଛନ୍ତି ଆଉ ସବୁ ଗୋଲ୍ଡ ବାହାର କରିନା ନେଇଯାଇଛନ୍ତି। ଯାହା ବି ଥିଲା, ମାନେ ସୁନା ଆଉ ଚାନ୍ଦି ଯାହା ବି ଥିଲା, ସବୁ ସେମାନେ ନେଇଯାଇଛନ୍ତି।
ବିଜେପିରେ ମିଶିଲେ ସମାଜସେବୀ ପଦ୍ମ ମୁଣ୍ଡା। କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଯାଇ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହେଲେ ସମାଜସେବୀ ତଥା ଆଦିବାସୀ ନେତା ପଦ୍ମଚରଣ ମୁଣ୍ଡା। ଶତାଧିକ ସମର୍ଥକଙ୍କ ଉପସ୍ଥିତିରେ ପଦ୍ମ ମୁଣ୍ଡା ବିଜେପିରେ ଯୋଗ ଦେଇଛନ୍ତି।
ଭାରତୀୟ ଜନତାର ସାମିଲ ହେବାର କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେହେତୁ ତାଙ୍କ ନେତୃତ୍ୱରେ ବହୁତ ବିକାଶର କାମ ହେଉଥିବାରୁ ତାଙ୍କ ପାଇଁ ଆମେ ସହଯୋଗ କରିବା ଏବଂ କେଉଁଝର ଜିଲ୍ଲାକୁ କେମିତି ଆଗା ହେବ ସେଇ ଅନୁସାରେ ଆମେ ସେଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଲି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି ପଞ୍ଚାୟତ ଶୀତଳପୁର ଗାଁ ଗସ୍ତ କଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। 2 ବର୍ଷ ତଳେ ଶୀତଳପୁର ଗାଁରେ ନଦୀବନ୍ଧ ଧସି 5 ପରିବାରଙ୍କ ପ୍ରତି ବିପଦ ସୃଷ୍ଟି କରିଥିଲା। ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ ଚାନ୍ଦବାଲି ବିଡିଓ ଶୀତଳପୁର ଗାଁରେ ପହଞ୍ଚି ଉକ୍ତ ପରିବାରକୁ ଭେଟିବା ସହ ନଦୀବନ୍ଧର ସ୍ଥିତି ବୁଲି ଦେଖିଛନ୍ତି।
ପଥର ପ୍ୟାକିଂ କରିକିରି ଏମ୍ବାଙ୍କମେଣ୍ଟକୁ ଷ୍ଟ୍ରେନ୍ଥେନ୍ କରାଯାଇଛି, ଗୋଟେ ଚଉଡ଼ା ରାସ୍ତା ମଧ୍ୟ କରାଯାଇଛି ଏବଂ ଦୁଇଟା ସ୍ପର କରିବା ପାଇଁ ମଧ୍ୟ ଡିପିଆର୍ ପ୍ରସ୍ତୁତି ଚାଲିଛି। ଆଉ ସେଗୁଡ଼ିକ ମୁଁ ଆଶା କରୁଛି ଡିପିଆର୍ ପ୍ରସ୍ତୁତି ହେଇ ଟେକ୍ନିକାଲ ଆଡଭାଇଜରୀ କମିଟି ହେଇକିରି ଟେଣ୍ଡର ଆକ୍ସନ ସେପ୍ଟେମ୍ବର 30 ତାରିଖ ଭିତରେ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ଗାଁକୁ ନଯାଇ ଥାନାରୁ କମ୍ପାନୀ କରୁଛି ଡ୍ରୋନ୍ ସର୍ଭେ। ଏନେଇ କ୍ଷତିଗ୍ରସ୍ତ ଗ୍ରାମବାସୀ ବିରୋଧ କରିବା ସହ ଛେଣ୍ଡିପଦା ଥାନା ଘେରାଉ କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଜେଏମ୍ଡିସି କମ୍ପାନୀ ପକ୍ଷରୁ କୋଇଲା ଖଣି କରିବା ପାଇଁ ସର୍ଭେ କାର୍ଯ୍ୟ ଚାଲୁଥିବା ବେଳେ କ୍ଷତିଗ୍ରସ୍ତ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରି ଆସୁଛନ୍ତି। ଯାଜପୁର ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ପାଇଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାର ମୋଟ 84 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଉପସ୍ଥିତ ଅତିଥି। ଏଥିସହିତ ସମସ୍ତଙ୍କୁ ଚାରା ପ୍ରଦାନ କରାଯାଇଥିଲା।
ମେଧାବୀ ସମ୍ବର୍ଦ୍ଧନାରେ ସମସ୍ତ A1 ପାଇଥିବା ଯାଜପୁର ଜିଲ୍ଲାରେ ଯେତେ ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ସେମାନଙ୍କୁ ପ୍ରେରଣା ଦିଆଗଲା, ଯେମିତି ସେମାନେ +2 ତଥା ଆଗାମୀ ଜୀବନରେ କିପରି ସେମାନେ ଆହୁରି ଭଲ କରିପାରିବେ। ସେଥିପାଇଁ ଏଇ ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଜଣାଇବି।
କେବଳ ଶିକ୍ଷା ମଣିଷର ଜୀବନକୁ କେବେ ହେଲେ ପୂର୍ଣ୍ଣାଙ୍ଗ କରିପାରେ ନା।
ଜୀବନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ହେଲେ ଶିକ୍ଷା ସହିତ ମାନବିକ ଆଚରଣ ଉପରେ ଗୁରୁତ୍ୱ ଦେବା ପାଇଁ ଆଜି ମଧ୍ୟ ଏଇଭଳି ଏକ ସୁନ୍ଦର ବାର୍ତ୍ତା ଏହି ଅବସରରେ ଆମେ ପିଲାମାନଙ୍କୁ ପ୍ରଦାନ କରିଛୁ।
ଜଗତସିଂହପୁର ସଦର ମହକୁମା ସର୍କିଟ ହାଉସଠାରେ ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷ ଓ ଅନ୍ୟ ପ୍ରମୁଖ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୋହନ ଚରଣ ମାଝୀ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମକୁ 11.25% ଯେଉଁ ସଂରକ୍ଷଣ ଦେଲେ, ଏଇଟା ଶିକ୍ଷାରେ ବର୍ତ୍ତମାନ ଲାଗୁ କରାଇଲେ। ଏଇଟା ଗୋଟେ ସଂରକ୍ଷଣ ଆଗକୁ ବା ଓବିସି ମାନଙ୍କର ହକ୍ ପାଇଁ ଇଏ ଦୁଆର ମୁହଁ ବର୍ତ୍ତମାନ ଖୋଲିଲା, ଯେଉଁ ଦୁଆର ମୁହଁରେ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଆପରେ ଆମେ ଧନ୍ଦାମୂଳକ ଶିକ୍ଷା, ମେଡ଼ିକାଲ ଶିକ୍ଷା, ଅଲଗା କାର୍ଯ୍ୟରେ ମଧ୍ୟ ଆମେ ଏଥିରେ ସଂରକ୍ଷଣ ପାଇବୁ ବୋଲି ଆମକୁ ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସମସ୍ୟା ନେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବେ ବୋଲି ବାସୁଦେବପୁର ବିଧାୟକ କହିଛନ୍ତି।
ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ଏଠି ବର୍ତ୍ତମାନ ଅବ୍ୟବସ୍ଥା ଭିତରକୁ ଗତି କରିଛି। ତେଣୁ ବିଗତ ଦିନର ଯେଉଁମାନେ ନେତୃତ୍ୱରେ ଥିଲେ, ସେମାନେ ଯେଉଁପରି ଭାବେ ଏଠି ଯେଉଁ ପରିଚାଳନା କରିଛନ୍ତି, ନିଶ୍ଚିତ ଭାବେ ଶିକ୍ଷାନୁଷ୍ଠାନ ଗୁଡ଼ିକର ତ୍ରୁଟି ରହିଛି। ଗୋଟେ ଗୋଟେ ସ୍କୁଲରେ ଶିକ୍ଷକଙ୍କର ଆବଶ୍ୟକତା ନାହିଁ, କିନ୍ତୁ 5 ଜଣ ଶିକ୍ଷକ ଅଛନ୍ତି। ଗୋଟେ ଗୋଟେ ଜାଗାରେ ଶିକ୍ଷକଙ୍କର ଆବଶ୍ୟକତା ଅଛି, 2 ଜଣ ଶିକ୍ଷକ ଅଛନ୍ତି। ତେଣୁ ରେସନାଲାଇଜେସନ୍ କରିବା ପାଇଁ ଜିଲ୍ଲା ପରିଷଦ ବୈଠକରେ କୁହାଯାଇଛି ଏବଂ ଜିଲ୍ଲାପାଳ ତାକୁ ଗୁରୁତ୍ୱ ଦେଇଛନ୍ତି।
ସରକାର ଚାଷୀଙ୍କ ସହ ବିଶ୍ୱାସଘାତ କରୁଥିବା ଅଭିଯୋଗ ଆଣିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ କଂଗ୍ରେସ। ତେବେ ଭୋଗରାଇରେ ଚଳିତ ବର୍ଷ ରବି ଫସଲରେ ଅମଳ ହୋଇଛି 3 ଲକ୍ଷ କ୍ୱିଣ୍ଟାଲ ଧାନ। ମାତ୍ର ସରକାରୀ ଟାର୍ଗେଟ ରହିଛି 18.5 ହଜାର କ୍ୱିଣ୍ଟାଲ। ତେବେ ଟୋକନ ଅନୁଯାୟୀ ସରକାରୀ ଧାନ ନ କିଣିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି କଂଗ୍ରେସ।
କଂଗ୍ରେସ ଦଳ ଦାବି କରୁଛି, ଚାଷୀ ଟୋକନ ଅନୁସାରେ ଧାନ ଦବ ଏବଂ ସବୁ ସୋସାଇଟି ଆଉ ରାଜ୍ୟ ସରକାର ଟୋକନ ଅନୁସାରେ ଧାନ କିଣନ୍ତୁ। ଆଉ କଟନୀ ଛଟନୀକୁ ଘୋର ନିନ୍ଦା କରୁଛୁ। ଏ ସରକାର କଟନୀ ଛଟନୀ ବିରୁଦ୍ଧରେ ଥିଲେ।
ସରକାର ଯେଭଳି ଭାବରେ ଡିମଡିମା ପିଟି ଆସିଲେ ଚାଷୀଙ୍କର ହିତ ପାଇଁ କି ହିତ ପାଇଁ କିଛି କରୁନାହାନ୍ତି, ଯାହାଦ୍ୱାରା ଚାଷୀ କୂଳ ବର୍ତ୍ତମାନ ସୁଦ୍ଧା ବିକଳ ହେଉଛନ୍ତି। ଆମେ ଚାଷୀ ନେତା ହିସାବରେ, ମୁଁ ଜଣେ କୃଷକ ହିସାବରେ, ଆଗାମୀ ଦିନକୁ ଚାଷୀଙ୍କର ଯେଉଁ ସମସ୍ୟା ଦୂରୀଭୂତ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନ କଥା ନିଶ୍ଚିତ ଭାବରେ ନେବୁ।
କନ୍ଧମାଳ ଜିଲ୍ଲା ରାଇକିଆ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ରାଇକିଆ ମଣ୍ଡଳ ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ପ୍ରଥମ ଥର ପାଇଁ ପଛୁଆ ବର୍ଗଙ୍କୁ ଶିକ୍ଷା କ୍ଷେତ୍ରଗୁଡ଼ିକର ସଂରକ୍ଷଣ ପ୍ରଦାନ କରାଯାଇଛି।
ବର୍ତ୍ତମାନ ଚଳିତ ବର୍ଷଠାରୁ 11% 2.5 ଆମର ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଇଛନ୍ତି ଓବିସି ମୋର୍ଚ୍ଚା ଭାଇମାନଙ୍କୁ। ଆଗାମୀ ଦିନରେ ଆହୁରି ଅଧିକ, ଏହା ଅଧିକରୁ ଅଧିକ ହେବ ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ମଧ୍ୟ ସହମତି ପ୍ରକାଶ କରିଛନ୍ତି।
ଓବିସିରେ ପ୍ରାୟ 211 ଜାତି ସଂଶ୍ଳିଷ୍ଟ ଅଛନ୍ତି। ସମାଜର ତାଙ୍କର ଯେଉଁ ଆର୍ଥିକ ଅବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ତାକୁ ଆଧାର କରି ସେଇମାନଙ୍କୁ ସମାଜର ବିଭିନ୍ନ ବିବିଧ କ୍ଷେତ୍ରରେ, ଆଜି ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି।
ଶିବ ବିବାହ ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ଜିଲ୍ଲା ଆରଡ଼ିର ବାବାଙ୍କ ଆଖଣ୍ଡଳମଣିଙ୍କ ପୀଠ। ଆରଡ଼ି ପୀଠରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ବୈଠକରେ ଜିଲ୍ଲାପାଳଙ୍କ ସମେତ ଚାନ୍ଦବାଲି ବିଡିଓ ଓ ତହସିଲଦାର ଉପସ୍ଥିତ ରହିଥିଲେ।
ଆସିଥିଲେ ପୀଠକୁ ରିଭ୍ୟୁ କରିବା ପାଇଁ। କ'ଣ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯାହା ଯାହା ସବୁ ଆଲୋଚନା ହୋଇଥିଲା, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯେଉଁ କାର୍ଯ୍ୟ ଟେକଅପ୍ କରିଥିଲେ ତାକୁ ସମାପନ କଲେ କି ନାହିଁ, ଆପଣଙ୍କର ଜଳ ପରିମଳ କଥା, ରାସ୍ତାଘାଟ କଥା, ଆଲୋକୀକରଣ, ଏସବୁ କଥା ଉପରେ ସର୍ଭେ କଲେ, ରିଭ୍ୟୁ କଲେ।
ଶିବ ବିବାହ ପାଇଁ ଆମର ଯେଉଁ ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା, ସେ ପ୍ରଥମ ବୈଠକରେ ଯେଉଁଟା ମେ ମାସ ପ୍ରାରମ୍ଭରେ ହେଇଥିଲା, ତାର ଅଗ୍ରଗତି ସମ୍ପର୍କରେ ମୁଁ ଆଜି ଆରଡ଼ିରେ ଆଲୋଚନା କରିଛି।
ଅପରେସନ ସିନ୍ଦୁରକୁ ସମର୍ଥନ କରି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଟା ପଞ୍ଚାୟତ ଜଟାସିଙ୍ଗା ଗାଁରେ ସ୍ଥାନୀୟ ବିଜେପି କର୍ମୀ ଓ ଗ୍ରାମବାସୀଙ୍କ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାମଟା ମଣ୍ଡଳ ସଭାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଶ୍ୱବିଦ୍ୟାଳୟର ତାଇକଣ୍ଡୋ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରିବେ ଏହସାସ। ତେବେ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଲା ଉଚ୍ଚଶିକ୍ଷା ବିଭାଗ। ତାଇକଣ୍ଡୋ ଇଭେଣ୍ଟରେ ପ୍ରଥମ ଓଡ଼ିଆ ଭାବେ ପ୍ରତିଯୋଗିତାରେ ଭାଗ ନେବେ ଏହସାସ। ବିଶ୍ୱ ଯୋଗ ଦିବସରେ ଯୋଗ ଅଭ୍ୟାସ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବନାଞ୍ଚଳର ପ୍ରତ୍ୟେକ ବନ ସୁରକ୍ଷା ସମିତିରେ ଯୋଗ ଅଭ୍ୟାସ କରାଯାଇଛି। ଲୋକଙ୍କୁ ଯୋଗ ଶିକ୍ଷା ସଙ୍ଗେ ସଙ୍ଗେ ବୃକ୍ଷରୋପଣ ପାଇଁ ପ୍ରେରଣା ଦିଆଯାଇଛି। କାର୍ଯ୍ୟକ୍ରମରେ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ବନ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଦୈନିକ ଖବରକାଗଜ ଦିନଚର୍ଯ୍ୟାର 14ତମ ସୁନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଆଉ ଶେଷରେ ଏକ ଆଲୋଚନା ଚକ୍ର କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଛୋଟ ଛୋଟ ନ୍ୟୁଜ୍ ପେପର ହେଲେ ମଧ୍ୟ ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ସେମାନେ ବିଶ୍ୱବ୍ୟାପୀ ହେଇପାରିବେ ଏବଂ ତାଙ୍କ ସ୍ପ୍ରେଡ୍ ହେଇପାରିବେ, ସେତିକି ଆଶା କରୁଛି। ମାନେ ଫାସିଲିଟି ଅଛି ଏବଂ ବିଶେଷ କରି ଯାଜପୁରର ବିକାଶ କ୍ଷେତ୍ରରେ ଯାଜପୁର ଐତିହ୍ୟ ପରମ୍ପରା ଉପରେ ସେ କେମିତି ଲୋକଲୋଚନକୁ ଅଧିକ ଅଧିକ ତଥ୍ୟ ଆଣିପାରିବେ, ବିରଜା କ୍ଷେତ୍ର, ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଏବଂ ବୁଦ୍ଧି ସ୍ପଟର ଯେଉଁ ଅଛି ନଈ ନାଳର ନ୍ୟାସନାଲ ୱାଟରୱେଜ୍ 5 ଟାୱାର ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କୃଷି କ୍ଷେତ୍ରରେ ବିକାଶ ହେଇପାରିବ।
ବିରଳ ହରିଣ ଉଦ୍ଧାର ହୋଇଛି। ପୁରୀ ଜିଲ୍ଲା ପିପିଲି ହାଟସାହି ପଞ୍ଚାୟତର ଦାନ ଗୋହୁରୀ ସ୍ଥିତ ବିଛୁଆତି ଛକରୁ ହରିଣ ଉଦ୍ଧାର ହୋଇଛି। ପୋଲିସ ଓ ବନ ବିଭାଗ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ହରିଣଟି ମେରାଇନ୍ ରୋଡ ସ୍ଥିତ ହରିଣ ଫାର୍ମରୁ ଆସିଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା କୁଳଡିହା ଅଭୟାରଣ୍ୟ ସାନ୍ତରାଗଡ଼ିଆ ବିଟ୍ ଜାମପଦା ଗୁଡ଼ିଆଖାଣିଆ ଅଞ୍ଚଳରୁ ଶିକାରୀ ଗିରଫ ହୋଇଛି। ଗୋଟିଏ ବନ୍ଧୁକ ସହ ଟର୍ଚ୍ଚ, କଟୁରୀ, ବାରୁଦ ଓ ଶିକାରୀ ସାମଗ୍ରୀ ଥିବା ଦୁଇଟି ବ୍ୟାଗ୍ ଜବତ ହୋଇଛି। ଶିକାରୀ ଜଣକ ଜାମପଦା ଅଞ୍ଚଳର ମାଧବ ସିଂ ବୋଲି ଜଣାପଡ଼ିଛି।
5 ନମ୍ବର ଓହ୍ଲେଇବା ସମୟରେ କି ଲାଇଟ୍ ଦେଖାହେଲା। ସାର୍ ଆମର ଥିଲେ, ଆମ ଷ୍ଟାଫ୍ ସବୁ ଥିଲେ। ଗୁଡ଼ାଗୁଡ଼ି ହେଲା, ଗୁଡ଼ାଗୁଡ଼ି ହେଇକି 4-5 ଜଣ ଥିଲେ, 2 ଜଣ ଦେଖିଛୁ। ବନ୍ଧୁକ ଗୋଟେ ଥିଲା, କଟୁରୀ ଗୋଟେ, ଟର୍ଚ୍ଚ 2ଟା।
ଅଭୟାରଣ୍ୟ ଭିତରେ କିଛି ଟ୍ରାପ୍ କ୍ୟାମେରା ଆମର ଲାଗିଥିଲା। ସେ ଟ୍ରାପ୍ କ୍ୟାମେରା କିଛି ମିସିଂ ହେଇଥିଲା, ଚୋରି ହେଇଥିଲା। କିନ୍ତୁ ଚୋରି ହେବାର କିଛି ଦୂରରେ ଆଉ ଗୋଟେ କ୍ୟାମେରା ଲାଗିଥିଲା, ଯେଥିରେ ଏଇ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କର ଫଟୋ ଉତ୍ତୋଳନ ହେଇଥିଲା। ଫଟୋ ଉତ୍ତୋଳନ ବେଳେ ଆମେ ତାକୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆମେ ଟ୍ରେସ୍ କଲୁ। ଟ୍ରେସ୍ କଲା ପରେ ତାଙ୍କୁ ଧରିଲୁ।
ଗଞ୍ଜେଇ ଚାଲାଣ ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ହାତରେ ଧରାପଡ଼ିଲେ ମାଫିଆ। 26 କିଲୋ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପରେ ଯେଉଁ ଲିହାପଲ୍ଲୀ ଅଛି, ସେଠି ଗୋଟେ ଯେଉଁ ରେଷ୍ଟ ସାଇଡ୍, ସେ ପାଖରେ 3 ଜଣ ବାହାର ରାଜ୍ୟର ଲୋକ 3 ଜଣ ଛିଡ଼ା ହେଇଥିଲେ। ବ୍ୟାଗ୍ ମଧ୍ୟ 2ଟା ଥିଲା। ଗୋଟେ ସସ୍ପିସର ଯେତେବେଳକୁ ତାଙ୍କୁ ଡିଟେନ୍ କରାହେଲା ଏବଂ ପଚରା ହେଲା, ଦେଖିଲା ବେଳକୁ ସେମାନେ ସବୁ ଗଞ୍ଜା ସେ ଭିତରୁ ବାହାରିଲା। ସେଥିରେ 3 ଜଣ ସେମାନେ ମଧ୍ୟ ଆପ୍ରିହେଣ୍ଡ ହେଲେ। ଆଉ ସେମାନେ ଯାହାକୁ ଦେବାକୁ ଯାଉଥିଲେ ତାକୁ ମଧ୍ୟ ଆପ୍ରିହେଣ୍ଡ କରାହେଇଛି। ସମୁଦାୟ 4 ଜଣ ମଧ୍ୟ ଏଥିରେ ଆପ୍ରିହେଣ୍ଡ ହେଇଛନ୍ତି।
ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପୌରାଞ୍ଚଳର ବିଭିନ୍ନ ୱାର୍ଡ ପରିଦର୍ଶନ କରିଛନ୍ତି। ଦୀର୍ଘ ବର୍ଷ ହେଲା ସହରର ମୁଖ୍ୟ ଡ୍ରେନ୍ ପୁନରୁଦ୍ଧାର କରାଯାଇନଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ବିଧାୟକ ପୌର ଅଧିକାରୀଙ୍କୁ ଡକାଇବା ସହ ନିଜେ ଉପସ୍ଥିତ ରହି ମୁଖ୍ୟ ଡ୍ରେନ୍ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ମଇଁଷି ଚାଲାଣ ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସର ଚଢ଼ାଉ କରାଯାଇଛି। 11ଟି ମଇଁଷି ଉଦ୍ଧାର ହୋଇଛି। 4 ଜଣ ଚାଲାଣକାରୀଙ୍କୁ ଗିରଫ କରିଛି ଭଞ୍ଜନଗର ଥାନା ପୋଲିସ। ଗଞ୍ଜାମରୁ କନ୍ଧମାଳକୁ ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିଲା ମଇଁଷି।
ମିର୍ଜାଗଡ଼ରୁ ଦୁର୍ଗା ପ୍ରସାଦ ଆଡ଼କୁ ଗୋଟେ ବୋଲେରୋ ପିକଅପ୍ ଯାଉଥିଲା। ସେଥିରେ କିଛି ମଇଁଷି ଲୋଡ୍ ହେଇଥିବାରୁ ତାକୁ ଡିଟେନ୍ କଲେ ଏବଂ ସେଥିରୁ ଯେତେବେଳୁ ଆମେ ଦେଖିଲୁ, ସେଥିରେ 11 ଗୋଟି ମଇଁଷି ଚାଲାଣ ହେଉଥିଲା କନ୍ଧମାଳ ଜିଲ୍ଲା ରାଇକିଆକୁ। ସେ ବାବଦରେ ତାକୁ ସାଙ୍ଗେ ସାଙ୍ଗେ ଜବତ କରାଗଲା ଏବଂ 11ଟା ଯାକ ମଇଁଷିକୁ ତାଙ୍କର ଗୋଶାଳାରେ ମଧ୍ୟ ଛଡ଼ା ହେଇଛି। ଆଉ ସେ ଯେଉଁ ଇନଭଲ୍ଭ ଥିଲେ ଯେଉଁ 4 ଜଣ, ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି।
ନୂଆପଡ଼ା ଜିଲ୍ଲା ଗସ୍ତରେ ପିସିସିଏଫ୍ ସୁରେଶ ମହନ୍ତ ନୂଆପଡ଼ାରେ ପହଞ୍ଚିବା ପରେ ପ୍ରଥମେ ଖଡ଼ିଆଳ ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଲାଞ୍ଜି, ଉପରପିଟା, ଦେହବାହାଲ ଫାଉଣ୍ଡେସନ ବୁଲି ଦେଖିଥିଲେ। ତେବେ ପିସିସିଏଫ୍ଙ୍କ ଗସ୍ତ ସମୟରେ ଭବାନୀପାଟଣା ଆରସିସିଏଫ୍, ଖଡ଼ିଆଳର ବନଖଣ୍ଡ ଅଧିକାରୀ, ଏସ୍ସିଏଫ୍ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭବାନୀପାଟଣା ସର୍କଲ ପାଇଁ ମୋର ଏଠା 5 ଦିନ ପ୍ରୋଗ୍ରାମ ଅଛି। ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ବିଭିନ୍ନ ଯୋଜନା ମାଧ୍ୟମରେ forest conservation, forest protection, wildlife protection, wildlife conservation, habitat improvement ବିଭିନ୍ନ ପ୍ରକାରରେ ଆମର ଫିଲ୍ଡରେ କାମ କରାଯାଇଛି ବିଭିନ୍ନ ଯୋଜନା ମାଧ୍ୟମରେ।
ବଲାଙ୍ଗୀରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବଙ୍ଗୋମୁଣ୍ଡା ବ୍ଲକର ସାମ୍ବାଦିକ ସଂଘ ଦାବି କରିଛି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ କୁଲଥିପାଲି ଗାଁକୁ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିଲା।
ବଙ୍ଗୋମୁଣ୍ଡା ଥାନାରେ ବଙ୍ଗୋମୁଣ୍ଡା ବ୍ଲକ ସାମ୍ବାଦିକ ସଂଘ ସମସ୍ତେ ମିଶି ଆମେ ବଲାଙ୍ଗୀରରେ ଘଟିଯାଇଥିବା ଗତକାଲି ବିଜୟ ପ୍ରଧାନଙ୍କୁ ଯେ ନିର୍ମମ ଭାବରେ ଠିକାଦାରର ଗୁଣ୍ଡାମାନେ ଯେଉଁ ମାରପିଟ କରିଛନ୍ତି, ବାନ୍ଧିଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ରାତି ପାହିଲେ ସାବିତ୍ରୀ ବ୍ରତ। ତେବେ ଦେବଗଡ଼ ସହରର ମୁଖ୍ୟ ବଜାରର ରାସ୍ତା କଡ଼ରେ ଫଳ, ଚୁଡ଼ି, ସିନ୍ଦୁର, ବ୍ରତ, ଅଳତା କିଣାରେ ଲାଗି ପଡ଼ିଛନ୍ତି ଶହ ଶହ ମହିଳା ପୁରୁଷ। ସାବିତ୍ରୀ ବଜାରକୁ ଦୃଷ୍ଟିରେ ରଖି ଫଳ ପସରା ମେଲାଉଥିବା ବ୍ୟବସାୟୀମାନେ ଚଢ଼ା ଦରରେ ଫଳ ବିକ୍ରି କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଘସିଏନ୍ ଜଗନ୍ନାଥ ବଡ଼ପଡ଼ାରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ ଦେଖିବା ପାଇଁ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। 22 ତାରିଖରୁ ନାମଯଜ୍ଞ ଅନୁଷ୍ଠିତ ହୋଇଛି। 25 ତାରିଖରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ।
ବର୍ତ୍ତମାନ କଲିଯୁଗରେ ସମସ୍ତେ ବିପଥଗାମୀ ହେଉଛନ୍।
ଆରୁ ସମସ୍ତେ ଯେନ୍ତା ଆଧ୍ୟାତ୍ମିକ ଉପରେ ସଚେତନ ରହିବେ, ସେଥିର୍ଲାଗି ଆମେ ଏଇଟା ପ୍ରୟାସ ଜାରି ରଖିଛୁ। ଅନେକ ଦିନରୁ ଏଇଟା ହେଉଥିଲା, ଏ ବର୍ଷ ଟିକେ ଜାକଜମକ ଅଧିକା ହେଇଛେ। ଆର୍ ଏଇଟା ଘସିଆନ ଜଗନ୍ନାଥ ବଡ଼ପଡ଼ା ତରଫରୁ ଗ୍ରାମବାସୀଙ୍କ, ଘସିଆନ ଗ୍ରାମବାସୀଙ୍କର ସହଯୋଗ କ୍ରମେ ଏଇ କାର୍ଯ୍ୟକ୍ରମ ଚାଲିଛେ।
ପଖାଳ ମହୋତ୍ସବ ପାଇଁ ଉତ୍ସବମୁଖର ଘସିପୁରା ବ୍ଲକ କଇଁସିଆରୀ ଗୌଡ଼ୀୟ ମଠ। ତେବେ ମଠ ପରିସରରେ ହରିରାମ ସଂକୀର୍ତ୍ତନ ସହ ହୋମଯଜ୍ଞ କରାଯାଉଛି। ମଠର ଆରାଧ୍ୟ ପ୍ରଭୁ ପତିତପାବନଙ୍କ ନିକଟରେ ସୁସ୍ୱାଦୁ ବ୍ୟଞ୍ଜନ ସହ ଦହି ପଖାଳ ସମର୍ପଣ ପରେ ଶହ ଶହ ଶ୍ରଦ୍ଧାଳୁଙ୍କୁ ବିତରଣ କରାଯାଇଛି।
ଦହି ପଖାଳ ପରମ୍ପରା ଅଛି ଆଜ୍ଞା। ଆମ ଗୁରୁଦେବ ପୂଜ୍ୟ ମହାରାଜ ଶ୍ରୀ ଶ୍ରୀ 108 ମହନ୍ତ ମହାରାଜ ରାଇଚନ୍ଦ୍ର ମହାରାଜ ବାବା, ଆମ ଗୁରୁଦେବ ସିଏ ପରମ୍ପରାକୁ ଜାଗ୍ରତ କରି ରଖିଥିଲେ। ଆଉ ହରି କୀର୍ତ୍ତନ ହୁଏ, 1000 1200 1500 ଲୋକ ଆସନ୍ତି। ଆପଣଙ୍କର ଦହି ପଖାଳ ମହୋତ୍ସବ ହୁଏ, 10-15 ପ୍ରକାର ବ୍ୟଞ୍ଜନ ହୁଏ, ବ୍ୟଞ୍ଜନ ଆଉ ହରି କୀର୍ତ୍ତନ ହୁଏ, ନାମ କୀର୍ତ୍ତନ ହୁଏ, ଲୋକମାନେ ଭୋଜନ ସେବନ କରି ଯାଆନ୍ତି ଆଜ୍ଞା।
କଟକ ଜିଲ୍ଲା ମହାଙ୍ଗା ଜୁଆପାଳ ଜବାହର ନେହେରୁ କଲେଜ ପରିସରରେ ପୂଜ୍ୟ ପୂଜା ସମିତି ପକ୍ଷରୁ ବିକ୍ରମ ବର୍ମାଙ୍କ 85ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ସ୍ୱର୍ଗତ ବର୍ମାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବିକ୍ରମ ବର୍ମା ଅମର ରହେ ନାରା ଦିଆଯାଇଥିଲା। ମହାଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ସେ ଥିଲେ କୃଷକମାନଙ୍କର ସ୍ୱର, ସେ ଥିଲେ ଶିକ୍ଷକମାନଙ୍କର ସ୍ୱର। ଶିକ୍ଷକମାନଙ୍କର, କୃଷକମାନଙ୍କର ଯେତେବେଳେ ବି କୌଣସି ସମସ୍ୟାରେ ସମ୍ମୁଖୀନ ହେଉଥିଲେ, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯିଏ ଆଗଭର ଥିଲେ, ସେ ଥିଲେ ସ୍ୱର୍ଗତ ବିକ୍ରମ ବର୍ମା। ଜଣେ ଶିକ୍ଷାବିତ୍, ଜଣେ ଗାନ୍ଧୀବାଦୀ ନେତା।
ସମ୍ବଲପୁର ଜିଲ୍ଲା ଦୁର୍ଗାପାଲିରେ ରେଳ ଓଭରବ୍ରିଜ୍ ଉଦ୍ଘାଟିତ ହୋଇଯାଇଛି। ପ୍ରକଳ୍ପଟି 60 କୋଟି 43 ଲକ୍ଷ 78 ହଜାର ଟଙ୍କା ନିର୍ମାଣ କରାଯାଇଛି। ଶୀତଳଷଷ୍ଠୀ ଅବସରରେ ଏହି ଓଭରବ୍ରିଜ୍ର ଉନ୍ମୋଚନ ହେବା ଦ୍ୱାରା ଲୋକେ ଆରାମରେ ଓ ଶୀଘ୍ର ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚିପାରିବେ।
ଦୁର୍ଗାପାଲିରେ ନୂଆ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ଅଫିସ ସାମ୍ନାରେ ଗୋଟେ ଯେଉଁ ଫ୍ଲାଇଓଭର ହେଲା, ଲେଭେଲ କ୍ରସିଂ ଥିଲା ଆଗରୁ, ତା ଉପରେ ଗୋଟେ ଫ୍ଲାଇଓଭର ହେଲା, ଇଏ ଆଜି ସମ୍ପନ୍ନ ହୋଇପାରିଛି। ଆଜି ଆମେ ସମସ୍ତେ ମିଶିକି, ଆମର ସ୍ଥାନୀୟ ନେତା ଜୟନାରାୟଣ ଦା, ରବି ବାବୁ, ଆମେ ସମସ୍ତେ ମିଶିକି ଆଜି ୟାକୁ ଶୁଭ ଉଦ୍ଘାଟନ କରିବାର ସୁଅବସର ମିଳିଲା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଓଡ଼ିଶା ପତ୍ରକାର ସଂଘର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକଙ୍କ ସହ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇଥିବା କଥା ବୋଲି ଅତିଥିମାନେ ମତ ଦେଇଥିଲେ।
କଣ୍ଟାବାଞ୍ଜି ଅଞ୍ଚଳର ପତ୍ରକାରମାନେ ଲୋକଙ୍କୁ ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଖବର ଦେଖୁଁ ଏବଂ ଲୋକଙ୍କର ସାହାଯ୍ୟ କରୁଁ, ସବୁବେଳେ ସମାଜର ସେବା କରୁ। ଆଉ ତାଙ୍କର ଯେନ୍ ସେବା କରବାର ମନୋଭାବ ଅଛି, ଇଏ ମନୋଭାବ ଅତି ଆନନ୍ଦିତ ଆମକୁ ଲାଗେ।
ରାତି ପାଇଲେ ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ଏଥିପାଇଁ ବିଭିନ୍ନ ଫଳ, ଚୁଡ଼ି, ଶଙ୍ଖା, ସିନ୍ଦୁର କିଣିବାକୁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ସବୁ ସାମଗ୍ରୀର ଆକାଶ ଛୁଆଁ ଦର ସତ୍ତ୍ୱେ ବଜାରରେ ଭିଡ଼ ଜମିଛି।
ସମାଜର ପରମ୍ପରା ରହିଛି, ସାବିତ୍ରୀ ଅମାବାସ୍ୟା ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ଆମେ ପୂଜା କରୁଛୁ। ତେଣୁ ତା ପୂର୍ବ ଦିନରୁ ଆମେ ସବୁ ପ୍ରକାରର ବଣର ଫଳ କଲେକ୍ସନ୍ କରୁଛୁ ଆଉ ଆସନ୍ତାକାଲି ସକାଳୁ ପୂଜା କରିବା ପାଇଁ ପ୍ରସ୍ତୁତ ହେବୁ। ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀରେ ଏଇ ପୂଜାଟା କରାଯାଏ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ତାକରଡାରା ଗାଁରେ ଗୁଳିକାଣ୍ଡ ସ୍ମୃତି ଉଦ୍ଦେଶ୍ୟରେ 77ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଶହୀଦ ସ୍ମୃତି କମିଟି ପକ୍ଷରୁ ଗାଁରେ ଥିବା ଶହୀଦ ବେଦୀରେ ଶ୍ରଦ୍ଧାଞ୍ଜଳି ଦେବା ସହ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। 1948 ମସିହା ମେ ମାସର ଆଜିର ଦିନରେ ଶେରଗଡ଼ ଗଡ଼ଜାତ ଗାଁର 6 ଜଣଙ୍କ ମୃତ୍ୟୁ ଘଟିଥିଲା। ରାୟଗଡ଼ା ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ବୁର୍ଜା ପଞ୍ଚାୟତ ଚିଲିଶଙ୍କା ଗାଁ ପ୍ରାଥମିକ ବିଦ୍ୟାଳୟରେ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସଙ୍ଗୀତା ମିଶ୍ରଙ୍କ ନେତୃତ୍ୱରେ ଶିବିରର ଆୟୋଜନ କରାଯାଇଥିଲା। 60ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କ ଆଖି, ବିପି, ସୁଗାର ପରୀକ୍ଷା କରି ଔଷଧ ପ୍ରଦାନ କରାଯାଇଥିଲା।
ଡକ୍ଟର ଏବଂ ସାଧାରଣ ମେଡ଼ିକାଲ ଅଫିସର ଆସି ସବୁ ପ୍ରକାର ରୋଗର ପରିଧ୍ୟାନ କରି ସମସ୍ତଙ୍କୁ ଔଷଧ ବଣ୍ଟନ ଠାରୁ ଆରମ୍ଭ କରି ତାଙ୍କର ସବୁ ପ୍ରକାର ଟେଷ୍ଟ କରାଯାଉଛି। ତେଣୁ ଏପରି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ମୁଁ ଯେଉଁ I କ୍ୟାମ୍ପଟା କରିଛି, ପ୍ରକୃତରେ ମୁଁ ଗରିବ ଲୋକଙ୍କୁ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରିଛି। ମୁଁ ହେଲି ଆଜ୍ଞା ଗରିବ ଲୋକଙ୍କ ବନ୍ଧୁ, ଅସହାୟ ଲୋକଙ୍କ ବନ୍ଧୁ। ଯେତେ ଦିନ ବଞ୍ଚିବି, ଏ ମା ମାଟି ପାଇଁ କିଛି ଅବଦାନ ଦେବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି।
ରାତି ପାଇଲେ ସାବିତ୍ରୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ନାରୀଙ୍କର ଏକ ମହାନ ପର୍ବ। ଏହି ପର୍ବ ଦୀର୍ଘ ବର୍ଷ ଧରି ମା ବିରଜାଙ୍କଠାରେ ପାଳିତ ହୋଇଆସୁଛି। କାଲି ମଧ୍ୟ
ଶାନ୍ତି ଶୃଙ୍ଖଳା ପାଳନ କରାଯିବ ବୋଲି ଆମେ ଆଶା ରଖୁଛୁ।
ଆସନ୍ତାକାଲି ସାବିତ୍ରୀ ବ୍ରତ। ଆମର ବହୁତ ବର୍ଷକରେ ଥରେ ଇଏ ଓଷା ପର୍ବ ଆସେ। ଆମର ବହୁତ ଆଶା ବିଶ୍ୱାସ, ବେପାର ଭଲ ହୁଏ, ଦୁଇ ପଇସା ଲାଭ ହୁଏ। ତଥାପି ଆଶା କାଲି ବି ଅଛି। ବିରଜା ମା ବିରଜାଙ୍କର କାଲି ପୁରା ବଡ଼ ପର୍ବ।
କଟକରେ ଜମିଲା ଶାସ୍ତ୍ରୀୟ ସଙ୍ଗୀତର ଆସର। କଟକର କଳା ବିକାଶ କେନ୍ଦ୍ରରେ ସାଂସ୍କୃତିକ ଅନୁଷ୍ଠାନ ନାଦ ନିନାଦର 2 ଦିନିଆ ଗ୍ରୀଷ୍ମ ଉତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। ଉତ୍ସବକୁ ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 122ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶୁଣିବା ପାଇଁ ଭଦ୍ରକ ବିଜେପି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ନିଜେ ଉପସ୍ଥିତ ରହି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶୁଣିଥିଲେ।
2015 ମସିହାରୁ ଏ ଯୋଗ ଦିବସ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି ବିଶ୍ୱର ଅନେକ ବଡ଼ ବଡ଼ ଦେଶମାନେ ମଧ୍ୟ ଏ ଯୋଗକୁ ନିଜର ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ସାମିଲ କରିଛନ୍ତି। ନିଶ୍ଚିନ୍ତ ଏ ଭାରତୀୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଆଣିଛି କାର୍ଯ୍ୟକ୍ରମ। ଆଜି ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଲୋକଟିଏ ଉପକୃତ ହେଉଛନ୍ତି।
ଅପରେସନ ସିନ୍ଦୁରର ସଫଳତା ପାଇଁ ଯାଜପୁର ଜିଲ୍ଲା ବଡ଼ଚଣାରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ଛକରୁ ଚଣ୍ଡିଖୋଲ ଛକ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ ନାରା ଦେଇ ଶୋଭାଯାତ୍ରା କରାଯାଇଛି।